ଦୀର୍ଘ 74 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ସାଧନା ଯୋଗୁଁ ଶତାୟୁ ନନ୍ଦ ସାର୍ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ନନ୍ଦ ସାର୍ଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନନ୍ଦ ସାର୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କନ୍ତିରା ଗାଁର 102 ବର୍ଷୀୟ ନନ୍ଦ ସାର୍ ଓରଫ ନନ୍ଦକିଶୋର ପୃଷ୍ଟି ଚାଟଶାଳୀ ଖୋଲି ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କ ପାଇଁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ। ଏକ ପେସା ନୁହେଁ, ଏକ ନିଶା। ଏକ ଚାକିରି ନୁହେଁ, ଏକ ପରିଚୟ। ଏକ ବିକଳ୍ପ ନୁହେଁ, ଏକ ସଂକଳ୍ପ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି। ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟ୍ରେ ଭାବେ ଜଣାଶୁଣା। ବୟସ 102 ଛୁଇଁଲାଣି, ଏବେ ବି ଜାରି ରଖିଛନ୍ତି ଶିକ୍ଷାଦାନ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନିଥିଲେ, ଆଜି ତାଙ୍କ ନିକଟରେ ନାତି ପାଠ ପଢୁଛି। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ସାର୍ଙ୍କ ଚାଟଶାଳୀକୁ 74 ବର୍ଷ ପୂରିଛି।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ।
ବହୁତ ଖୁସି ଓ ଆନନ୍ଦ ସହକାରେ କହୁଛି, ବାପାଙ୍କ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଲେ, ରାତି ମୁଁ 9ଟା ଭିତରେ ଶୁଣିଲି। ସେମାନେ ପାଠ ପଢ଼ିବା ସହିତ ସତ କହନ୍ତି ଏବଂ ଏଇ ବାଣୀ ସମସ୍ତଙ୍କୁ ଶୁଣାନ୍ତି ଯେ ସମସ୍ତେ ବାପା ମାଆଙ୍କ ସେବା କର ଆଉ ପାଠ ପଢ଼। ଯେଉଁ ପାଠଟି ଆଜି ପଢ଼ୁଛ କାଲିକି ବାକି ରଖ ନା, ଯାହା ନହେଲା 3ରୁ 5 ଥର ଘୋଷ ଏବଂ କର।
ଆମେ ଏତେ ଗର୍ବ ଅନୁଭବ କରୁଛୁ ବା ଏତେ ପ୍ରାଉଡ଼ ଫିଲ୍ କରୁଛୁ, ଆଜି କହିଲେ ନ ସରେ ବା ମୁଁ ଆତ୍ମବିଭୋର ହୋଇପାରୁଛି ଯେ କି ମୋ ଜେଜେଙ୍କ ପାଇଁ ତାଙ୍କର ନାତି ହିସାବରେ ମୁଁ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ କେନ୍ଦ୍ର ସରକାର, କେନ୍ଦ୍ର ପ୍ରଶାସନମାନଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ମୋ ଜେଜେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି।
1946ରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି ନନ୍ଦ ସାର୍। ସକାଳ ଓ ସନ୍ଧ୍ୟା ଦୁଇ ବେଳା ଖୋଲେ ନନ୍ଦ ସାର୍ଙ୍କ ଚାଟଶାଳୀ। ଛୁଆଙ୍କ ହାତ ଧରି ମଧୁ ବର୍ଣ୍ଣବୋଧର ପ୍ରତିଟି ଅକ୍ଷର, ଫଳା ଓ ଯୁକ୍ତାକ୍ଷରକୁ ଚିହ୍ନାଇ ଦିଅନ୍ତି ନନ୍ଦ ସାର୍।
4 12
ଦୀର୍ଘ 74 ବର୍ଷ ଧରି ଦେଶର ଭବିଷ୍ୟତ ଗଢ଼ି ଚାଲିଥିଲେ ବି କୌଣସି ଛାତ୍ରଠାରୁ ଟଙ୍କାଟିଏ ବି ଗୁରୁଦକ୍ଷିଣା ନିଅନ୍ତି ନାହିଁ। ସମ୍ପୂର୍ଣ୍ଣ ଅବୈତନିକ ଭାବେ ଶିକ୍ଷାଦାନକୁ ଦୀର୍ଘ ବର୍ଷ ଧରି ନିଜ ନିଶାରେ ପରିଣତ କରିଛନ୍ତି, ଯାହାକି ତାଙ୍କ ମହନୀୟତାକୁ ସୁଦୂର ପ୍ରସାରୀ କରିପାରିଛି।
ମହାମହିମା ରାଷ୍ଟ୍ରପତିଙ୍କୁ କୃତଜ୍ଞ ଜଣାଉଛି। ଭାରି ଖୁସି ହେଉଛି ଏଇ ଛୁଆଙ୍କ ପାଖରେ ଏଇ ଜୀବନ ଯାଉ।
ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ମହାମହିମ ରାଷ୍ଟ୍ରପତିଙ୍କୁ, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ପାଖ MLA ଯିଏ ଅଛନ୍ତି ଡାନିବାବୁଙ୍କୁ। ବିନା ପରିଶ୍ରମରେ ଆଜିକି ଦୀର୍ଘ 75 ବର୍ଷ ହେଲାଣି କାହାଠୁ ଟଙ୍କାଟେ ପଇସା ନିଅନ୍ତି ନାହିଁ ଏବଂ ପାଠ ପଢ଼େଇ ଚାଲିଛନ୍ତି। ଏବଂ ସାର୍ଙ୍କ ଦୀର୍ଘାୟୁ କାମନା କରୁଛି, ସାର୍ଙ୍କର ଉତ୍ତର ଉତ୍ତର ଉନ୍ନତ ହଉ, ଯେଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଶିକ୍ଷାଦାନ ଏମିତି ଚାଲିଥାଉ ସାର୍।
ତ ଏ ଅଞ୍ଚଳ ପାଇଁ ଖୁସିର ଦିନ ଆଜି ସମସ୍ତଙ୍କ ପାଇଁ। ସବୁବେଳେ ନନ୍ଦ ସାର୍ଙ୍କର ଯେଭଳି ଭାବରେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ତାରକୁ ଆଜି ସ୍ୱୀକୃତି ମିଳିଛି ଆଜି ସାରା ଭାରତବର୍ଷରୁ। ତେଣୁକରି ଆମେ ସମସ୍ତେ ଆଜି ଏ ଅଞ୍ଚଳ ପାଇଁ ଖୁସିର ଦିନ, ଆମ ସମସ୍ତ ପାଇଁ ଆମେ ଗର୍ବିତ ଆଜି ନନ୍ଦ ସାର୍ଙ୍କ ପ୍ରତି।
ଦୀର୍ଘ 74 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ସାଧନା ଯୋଗୁଁ ଶତାୟୁ ନନ୍ଦ ସାର୍ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ନନ୍ଦ ସାର୍ଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାର୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପଦ୍ମ ସମ୍ମାନରେ ସମ୍ମାନିତ ହେବେ ଯାଜପୁର ଜିଲ୍ଲା ସୁକିନ୍ଦା ମାଟିର ବର୍ଷିଆନ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରିବାର ଓ ଗାଁରେ ଖୁସିର ମାହୋଲ ଦେଖାଦେଇଛି। ନନ୍ଦ ସାର୍ଙ୍କ ପାଖକୁ ଛୁଟିଛି ସବୁଆଡ଼ୁ ଶୁଭେଚ୍ଛାର ସୁଅ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ଗ୍ରାମରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।